Hello friends, welcome back to my channel HR Designers. Friends, ଆଜି ଆମେ କୁର୍ତ୍ତୀକୁ ବ୍ୟାକ୍ ସାଇଡ଼୍ରେ ପ୍ଲିଟ୍ ପକାଯାଏ କେମିତି, ସେଇଟା ଆମେ ଜାଣିବା।
ଯଦି ଆପଣଙ୍କର ଚେଷ୍ଟଟା ପୁରା ପରଫେକ୍ଟ ହେଉଥିବ, ୱେଷ୍ଟରୁ ତଳକୁ ଢିଲା ହେଉଥିବ, ତ ବ୍ୟାକ୍ ସାଇଡ଼୍ରେ ପ୍ଲିଟ୍ ପକାଇଲେ ଫିଟିଂଟା ଭଲ ଆସିବ।
ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ କୁର୍ତ୍ତୀକୁ ମୁଁ ଓଲଟା ସାଇଡ଼୍ରୁ ଡବଲ୍ ଫୋଲ୍ଡ କରିଦେଇଛି। ଏଇଟା ହେଉଛି ଆମର ଚେଷ୍ଟ ଲାଇନ୍, ଏଇଟା ହେଉଛି ଆମର ୱେଷ୍ଟ ଲାଇନ୍। ତ ଆମେ ୱେଷ୍ଟରୁ ହିପ୍ ପର୍ଯ୍ୟନ୍ତ ମାର୍କିଂ କରିବା। ୱେଷ୍ଟରୁ ହିପ୍ ପର୍ଯ୍ୟନ୍ତ ଆମେ ଫିଟିଂ ଲାଇନ୍ଟା ଦେବା। ଚେଷ୍ଟ ତ ଆମର ପରଫେକ୍ଟ ହେଉଛି, ତ ଚେଷ୍ଟ ଲାଇନ୍ଟାକୁ ଛାଡ଼ିଦେବା। ଚେଷ୍ଟ ଆମର 36 ସାଇଜ୍ ଅଛି, ତ ମୁଁ ସେଥିପାଇଁ ଏବେ ଓପନ୍ ସାଇଡ଼୍ରୁ କ୍ଲୋଜ୍ ସାଇଡ଼୍ ଆଡ଼କୁ 3.5 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବି। ଯଦି ଆପଣଙ୍କର ହେଭି ସାଇଜ୍ ଅଛି, 40, 42 ସାଇଜ୍, ଦେନ୍ ଆପଣ 4 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ। ତ ମୁଁ ଏବେ ଓପନ୍ ସାଇଡ଼୍ରୁ ଦେଖିପାରୁଥିବେ, 3.5 ଇଞ୍ଚରେ ଗୋଟେ ମାର୍କିଂ କରୁଛି। ତାପରେ ତଳକୁ ହିପ୍ ପର୍ଯ୍ୟନ୍ତ ଆପଣ ଯେତିକି ନେଇପାରିବେ। ମୁଁ 6.5 ଇଞ୍ଚ ନେଇଛି, କାହିଁକି ମୋତେ ସେତିକି ପର୍ଯ୍ୟନ୍ତ ଲୁଜିଂ ହେଉଛି। ଆପଣ ହିପ୍ରୁ ବେଶୀ ତଳକୁ ନେବେନି, ହିପ୍ ପର୍ଯ୍ୟନ୍ତ ହିଁ ନେଇପାରିବେ। ତ ମୁଁ 6.5 ଇଞ୍ଚ ନେଇଛି, ଆପଣ ଚାହିଁଲେ 7, 7.5 ପର୍ଯ୍ୟନ୍ତ ନେଇପାରିବେ କଟିଂ ହିସାବରେ। ତ 6.5 ଇଞ୍ଚ ନେଇଛି। ଯେତିକି ବି ଆପଣ ନେବେ, ସେତିକିର ମିଡ଼ିଲ୍ ପଏଣ୍ଟ ବାହାର କରିବେ। ତ ମୁଁ ଏବେ 6.5ର ମିଡ଼ିଲ୍ ପଏଣ୍ଟ ବାହାର କରୁଛି।
ଏବେ ଆମକୁ ଯେଉଁ ତିନିଟା ପଏଣ୍ଟସ୍ ମିଳିଲା, ସେ ତିନିଟା ପଏଣ୍ଟସ୍କୁ ଆମେ ମାର୍କିଂ କରିଦେବା।
ଗୋଟେ ସାଇଡ଼୍ ଆମର ଏବେ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏବେ କପଡ଼ାଟାକୁ ଓଲଟେଇ ଦେବି ଆଉ ଟିକେ ପ୍ରେସ୍ କରିଦେବି। ତ ଆରପଟ ସାଇଡ଼୍ରେ ବି ମାର୍କିଂ ହେଇଯିବ, ସେ ମାର୍କିଂଟାକୁ ଟିକେ ଡାର୍କ କରିଦେବି। ତ ଏବେ ଆମର ଦୁଇପଟ ସାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଯେଉଁ ମାର୍କିଂ କରିଥିଲେ, ସେ ମାର୍କିଂ ହିସାବରେ ଆମେ ଷ୍ଟିଚ୍ କରିବା। ବୋଥ୍ ସାଇଡ଼୍ ଷ୍ଟିଚିଂ କମ୍ପ୍ଲିଟ୍ ହେଇଯାଇଛି ଆମର। ଏବେ କୁର୍ତ୍ତୀକୁ ସିଧା କରିକି ଦେଖିବା କେମିତି ଷ୍ଟିଚ୍ ହେଇଛି। କୁର୍ତ୍ତୀର ବ୍ୟାକ୍ ସାଇଡ଼୍ ପ୍ଲିଟ୍ ଏବେ ଫିନିସିଂ ସହିତ ଆମର ଷ୍ଟିଚିଂ ହେଇସାରିଛି। ଏମିତି ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କେମିତି ହେଇଛି।